କଂଗ୍ରେସର ରାୟବରେଲି ଏବଂ ଅମେଠି ପ୍ରାର୍ଥୀ ନେଇ ସସ୍ପେନ୍ସ। ଉଭୟ ସ୍ଥାନରେ କଂଗ୍ରେସ ଅଫିସରେ ଲାଗିଲା ଦୁଇ ପ୍ରିୟଙ୍କା ଏବଂ ରାହୁଲଙ୍କ ପୋଷ୍ଟର। କାଲି ରାୟବରେଲିରେ ରୋଡ ଶୋକୁ ବି ଅନୁମତି, ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ସୂଚନା। ବିଜେଡିର ଶେଷ ପ୍ରାର୍ଥୀ ତାଲିକା। କୋରେଇରୁ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ। ନିରାଶ ହୋଇ ଦଳ ଛାଡ଼ିଲେ ଅନୁଭବ ପଟ୍ଟନାୟକ ଓ ସନ୍ତୋଷ ଖଟୁଆ। ବିଜେପି ଟିକେଟରେ କଟକ ବାରବାଟୀରୁ ଲଢ଼ିବେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। 6 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା, ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ। ବାକି ରହିଲା ନୀଳଗିରି। କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ଜୋର ଧରିଲା ଚର୍ଚ୍ଚା, କଣ୍ଟାବାଞ୍ଜି ବଦଳାଇ ଦେବ କି ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶା ଗଣିତ। ସମ୍ବଲପୁରରେ ଶକ୍ତି ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ କଲେ ବିଶାଳ ଶୋଭାଯାତ୍ରା। ବିଧାୟକ ପ୍ରାର୍ଥୀଙ୍କ ସହ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ଛାଡ଼ିଲେନି ସାଇବର ଠକ। ନିର୍ବାଚନ ବେଳେ ଡିପଫେକ୍ ଭିଡିଓକୁ ନେଇ ଟେନସନରେ ନେତା। ପୁଲିସର କଡ଼ା ନଜର। ଏନଜିଓ ସାଇବର ଏକ୍ସପର୍ଟକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଘଣ୍ଟାଏ ଭିତରେ ଥାନାକୁ ନ ଯାଇ ଚକ୍ଷୁ ଆପ୍ ଜରିଆରେ କରିହେବ ମାମଲା ରୁଜୁ। ବାପା ମାଙ୍କ ସପକ୍ଷରେ ବାହାରିଲେ ପୁଅ ଝିଅ। ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋଭାଯାତ୍ରାରେ ପୁଅ ନିଶାନ୍ତ। ଅପରାଜିତାଙ୍କ ନାମାଙ୍କନରେ ପୁଅ ଶିଖର। ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କଲେ ଝିଅ ନିବୃତ୍ତି କୁମାରୀ। ରଣେନ୍ଦ୍ରଙ୍କ ପାଇଁ ବାହାରିଲେ ପୁଅ ଆଦିତ୍ୟ। ଅମେଠି ଏବଂ ରାୟବରେଲିରେ କିଏ କଂଗ୍ରେସର ପ୍ରାର୍ଥୀ ହେବ ସେ ନେଇ ଏଯାଏଁ ସସ୍ପେନ୍ସ ହଟୁନି। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲେ ବି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଆଉ ଏହା ପୂର୍ବରୁ ଅମେଠି କଂଗ୍ରେସ ଅଫିସରେ ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଲାଗିଛି। ସେହିଭଳି ରାୟବରେଲିର କଂଗ୍ରେସ ଅଫିସରେ ପ୍ରିୟଙ୍କା ଗାନ୍ଧୀଙ୍କର ପୋଷ୍ଟର ଲାଗିଛି। ତେଣୁ କୁହାଯାଉଛି ଏହି ଦୁଇ ଆସନରୁ ପ୍ରିୟଙ୍କା ଏବଂ ରାହୁଲ ଲଢ଼ିବେ। ରାୟବରେଲିରେ କାଲି କଂଗ୍ରେସର ରୋଡ ଶୋ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। 151 ଗାଡ଼ି ରୋଡ ଶୋରେ ସାମିଲ ହୋଇପାରିବ ବୋଲି କୁହାଯାଇଛି। ଆଜି ଅମେଠିରେ ପହଞ୍ଚିବା ପରେ ସୋନିଆ ଗାନ୍ଧୀଙ୍କ ପ୍ରତିନିଧି କିଶୋରୀଲାଲ ଶର୍ମା କହିଥିଲେ, ଗାନ୍ଧୀ ପରିବାରର ସଦସ୍ୟ ହିଁ ଏହି ଆସନରୁ ଲଢ଼ିବେ। ଅମେଠିରୁ ସ୍ମୃତି ଇରାନୀ ଲଢ଼ୁଥିବା ବେଳେ ଆଜି ରାୟବରେଲି ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏହି ଆସନରୁ ଲଢ଼ିବେ ଦିନେଶ ପ୍ରତାପ ସିଂ। 2019ରେ ଏହି ଆସନରୁ ସୋନିଆ ଗାନ୍ଧୀଙ୍କଠାରୁ ହାରିଯାଇଥିଲେ ଦିନେଶ। ତେବେ ଅମେଠି ଏବଂ ରାୟବରେଲି କଂଗ୍ରେସର ଗଡ଼ ରହିଆସିଛି। ଅମେଠିରେ ଗତଥର ରାହୁଲ ଗାନ୍ଧୀ ହାରିଯାଇଥିଲେ, କିନ୍ତୁ ରାୟବରେଲିରେ ସୋନିଆ ଜିତିଥିଲେ। ଏଥର ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯାଇଥିବାରୁ ସେ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ତେବେ ଅମେଠି ଏବଂ ରାୟବରେଲିରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ହୁଏତ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯିବା ପରେ ରାୟବରେଲି ଆସନରୁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନର ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ଏଯାଏଁ ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ସ୍ପଷ୍ଟ ବୋଲି ଏକ ପ୍ରକାର ସୂତ୍ରରୁ ଖବର ଆସୁଛି। କାରଣ ଗୋଟିଏ ପଟେ ଅମେଠି ନିର୍ବାଚନ ମଣ୍ଡଳୀ ରହିଛି, ଅମେଠିରେ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କର ପୋଷ୍ଟର ଲଗାଯାଇଥିବାର କଥା ଆସୁଛି କଂଗ୍ରେସ ଅଫିସରେ, ଯେଉଁଥିପାଇଁ କୁହାଯାଉଛି ଯେ ଏକ ପ୍ରକାରର ହୁଏତ କିଏ ହେବେ ପ୍ରାର୍ଥୀ ସେ ନେଇ ନିଶ୍ଚିତ କରାଯାଇ ସାରିଛି। ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀ ଅମେଠିରୁ ପ୍ରାର୍ଥୀ ହୋଇପାରନ୍ତି, ଇଏ କଳ୍ପନା ଜଳ୍ପନା ଭିତରେ ରାୟବରେଲିରେ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହୋଇପାରନ୍ତି, ଇଏ ଚର୍ଚ୍ଚା ମଧ୍ୟ ଚାଲିଛି। 151 ଗାଡ଼ି ରୋଡ ଶୋରେ ସାମିଲ ହୋଇପାରିବେ ଏକଥା ମଧ୍ୟ କୁହାଯାଉଛି। ଏଇଥିପାଇଁ ରାୟବରେଲିରେ ଆସନ୍ତାକାଲି କଂଗ୍ରେସର ରୋଡ ଶୋ ରହିଛି, ଆଉ ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଅନୁମତି ମଧ୍ୟ ଦେଇସାରିଛି। ରୋଡ ଶୋରେ 151 ଗାଡ଼ି ସାମିଲ ହୋଇପାରିବା ନେଇ ପରମିଶନ ବା ଅନୁମତି ରହିଛି। ଅମେଠିରୁ ସ୍ମୃତି ଇରାନୀ ଲଢୁଥିବା ବେଳେ ରାୟବରେଲି ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଦିନେଶ ପ୍ରତାପ ସିଂ ରାୟବରେଲି ଆସନରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁ ଆସନ କଂଗ୍ରେସର ଗଡ଼ ବୋଲି ମଧ୍ୟ କୁହାଯାଇଥାଏ। ସୋନିଆ ଗାନ୍ଧୀଙ୍କର ସେଠାରେ ଦବଦବା ରହିଥିଲା। ସୋନିଆ ଗାନ୍ଧୀ ସେଠାରୁ ନିର୍ବାଚିତ ହୋଇ ଆସୁଥିଲେ, କିନ୍ତୁ ଚଳିତ ଥର ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯାଇଛନ୍ତି ଏବଂ ଏହି ଆସନ ପାଇଁ ପ୍ରାର୍ଥୀ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଜାରି ରହିଛି ହେଭିୱେଟ୍ ନେତାଙ୍କ ନାମାଙ୍କନ ଦାଖଲ। ନାମାଙ୍କନ ପୂର୍ବରୁ ନିଜର ସମର୍ଥକଙ୍କ ସହିତ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। ଆଜି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ସୁନ୍ଦରଗଡ଼ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ କୁସୁମ ଟେଟେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିରାଟ ପଟୁଆରରେ ଆସି କନ୍ଧମାଳ ଆସନ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହେଭିୱେଟ୍ଙ୍କ ନାମାଙ୍କନ, ଜୁଏଲ ଓ କୁସୁମଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଆଜି ସପ୍ତମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍। ସୁନ୍ଦରଗଡ଼ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ନାମାଙ୍କନ ଭରିଛନ୍ତି। ଜୁଏଲଙ୍କ ସହ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ କୁସୁମ ଟେଟେ, ତଲସରା ବିଧାନସଭା ଆସନ ପାଇଁ ଭବାନୀ ଶଙ୍କର ଭୋଇ ଏବଂ ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ନରସିଂହ ମିଞ୍ଜ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାର୍, କେମିତି ଦେଖୁଛନ୍ତି ଜନସମର୍ଥନ?
ବହୁତ ବଢ଼ିଆ।
ସାର୍, ଆଉ କ'ଣ କହିବେ ଲୋକଙ୍କ ପାଖରୁ ଯୋଉ ଭିଡ଼ ଦେଖୁଛନ୍ତି ଏବଂ ଏଥର ଷଷ୍ଠ ଥର ପାଇଁ ଆପଣ ନାମାଙ୍କନ ପତ୍ର କରିବାକୁ ଯାଉଛନ୍ତି?
ନିଶ୍ଚୟ ଭଲ ହେବ ରେଜଲ୍ଟ।
ଶକ୍ତି ପ୍ରଦର୍ଶନ କଲେ ଅଚ୍ୟୁତ ସାମନ୍ତ। କନ୍ଧମାଳ ଲୋକସଭା ପାଇଁ ଭରିଲେ ନାମାଙ୍କନ। ବିରାଟ ପଟୁଆରରେ କନ୍ଧମାଳ ଆସନ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଫୁଲବାଣୀ ବିଧାନସଭାର ବିଜେଡି ପ୍ରାର୍ଥୀ ଜୟଶ୍ରୀ କଅଁର ବି ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି।
କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ, ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ପୁନଶ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପର୍ଯ୍ୟଟନ ଉପରେ ଆମେ ଧ୍ୟାନ ଦେବୁ। ଆମର 3 ଜଣ ବିଧାୟକ ଅଛନ୍ତି କନ୍ଧମାଳ ଜିଲ୍ଲାର, 4 ଜଣ ଅଛନ୍ତି ଏଣ୍ଟା ନିର୍ବାଚନ ମଣ୍ଡଳୀର। ମୋ ସହିତ ସାଲୁଙ୍ଗା ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକିରି କନ୍ଧମାଳ ନିର୍ବାଚନ ମଣ୍ଡଳୀ ହେଉ ବା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ।
ସେହିଭଳି ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ସମର୍ଥକଙ୍କ ସହ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପୁରୀ ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀରେ ଜୟନ୍ତଙ୍କ ଶୋଭାଯାତ୍ରା ଦେଖିବା ଭଳି ଥିଲା।
ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ମନ୍ଦିର ଯାଇକି ପାଇଯାଇଛି। ଆଉ ମୁଁ ବହୁତ ଆଗ୍ରହିତ ଅଛି, ନିଶ୍ଚିତ ଭାବରେ ଇଲେକ୍ସନଟା ବହୁତ ଭୋଟରେ, ଗତ 19ଠୁ ଏଥର ଅଧିକା ଭୋଟରେ ବିଜୟୀ ହେବି ବୋଲି ମୋର ଆଶା ଅଛି।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଲଢ଼େଇ ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି ଅଳକା ମହାନ୍ତି। ଆଜି ସେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବେହେରାମାଲରୁ କର୍ମୀମାନଙ୍କ ସହ ରାଲିରେ ଯାଇ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ। ଝାରସୁଗୁଡ଼ାରେ ବରିଷ୍ଠ ବିଜେଡି ନେତା ସୁରେଶ ପୂଜାରୀ ଓ କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ସହ ବିଜେଡିର ଅଳକାଙ୍କ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆଶାବାଦୀ ଅଛି, କାହିଁକି ନା ମୁଁ ପୁଣି ଥରେ ଦୋହରେଇବି ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଆଶୀର୍ବାଦ ରହିଛି, ଆଉ ଉପରେ ଥାଇକି କିଶୋର ମହାନ୍ତି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ବ୍ରଜରାଜନଗର ଅଞ୍ଚଳର ଅଧିବାସୀ, ଇଚ୍ ଆଣ୍ଡ ଏଭ୍ରି ଅଧିବାସୀଙ୍କ ମାନେ ଆମ ସାଙ୍ଗରେ ଆଶୀର୍ବାଦ ରହିଛି।
ନାମାଙ୍କନ ଦାଖଲ କଲେ ଓ ଦମ୍ ଦେଖାଇଲେ। ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନାମାଙ୍କନ ଭରିବା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହିତ ରୋଡ୍ ଶୋ କରିଛନ୍ତି ଦେବେଶ ଆଚାର୍ଯ୍ୟ। ନଦୀ ପଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ଦେବେଶ ଆଚାର୍ଯ୍ୟ।
ଏଇଠି ଓଡ଼ିଶାରେ କେବଳ ମାତ୍ର ଗୋଟେ ନାଁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ଗ୍ୟାରେଣ୍ଟି ଆମର। ଜନସାଧାରଣ 25 ବର୍ଷ ହେଲା ଦେଖୁଛନ୍ତି, ଏଠି କୌଣସିର ଗ୍ୟାରେଣ୍ଟିର, ମୋଦି ଗ୍ୟାରେଣ୍ଟି କି ଅନ୍ୟ କୌଣସି କାହାର ଗ୍ୟାରେଣ୍ଟିର ଆବଶ୍ୟକ ନାହିଁ।
Bureau report, Kanak news.
ବିଜେଡିରୁ ଇସ୍ତଫା ଦେଲେ ଖଣ୍ଡପଡ଼ାର ବରିଷ୍ଠ ବିଜେଡି ନେତା ଗୟାଧର ପରିଡ଼ା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଗୟାଧର ପରିଡ଼ା। ଖଣ୍ଡପଡ଼ା ବିଧାନସଭା ଟିକେଟ୍ ପାଇଁ ଆଶାୟୀ ଥିଲେ ସେ, କିନ୍ତୁ ଦଳ ଆଜି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଏଥିରେ ଅସନ୍ତୁଷ୍ଟ ହୋଇ ଗୟାଧର ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, 1997 ମସିହାରେ ଦଳ ପାଇଁ ସେ ଉତ୍ସର୍ଗୀକୃତ କର୍ମୀ ଭାବରେ କାମ କରି ଆସୁଥିଲେ। ହେଲେ ଦଳ ତାଙ୍କୁ କ୍ରମାଗତ ଅଣଦେଖା ଏବଂ ପକ୍ଷପାତିତା କରିଥିବା ଅଭିଯୋଗ କରିଛନ୍ତି। ତେଣୁ ଖଣ୍ଡପଡ଼ା ମାଟିର ପୁଅ ଭାବରେ ମାଟିର ସୁଖ ଦୁଃଖ ସହିତ ଜଡ଼ିତ ହେବା ପାଇଁ ତଥା ଶୁଭେଚ୍ଛୁଙ୍କ ପରାମର୍ଶ କ୍ରମେ ବିଜେଡି ଛାଡ଼ିଥିବା ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ସେ। ଆଜି ଶେଷ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡି। ବାକି ଥିବା ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବଗଡ଼ରେ ପ୍ରାର୍ଥୀ ବଦଳାଇଛି ଦଳ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ଦଳ ପ୍ରାର୍ଥୀ କରିଛି। ଖଣ୍ଡପଡ଼ାରୁ ସରପ୍ରାଇଜ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି ସାବିତ୍ରୀ ପ୍ରଧାନ।
Khanpada Shrimati Sabitri Pradhan, Nilgiri Shri Sukanta Kumar Nayak, Korai Shrimati Sandhya Rani Das.
Pranab Prakash ଦାସଙ୍କ ମାଙ୍କୁ ବିଜେଡି ଟିକେଟ। କୋରେଇରୁ ଲଢ଼ିବେ ସନ୍ଧ୍ୟାରାଣୀ ଦାସ। ବିଜେଡିର ଶେଷ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସ। କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। କୁହାଯାଏ କୋରେଇ ହେଉଛି ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ସ୍ୱର୍ଗତ ଅଶୋକ ଦାସଙ୍କର ଗଡ଼। 1974 ମସିହାରୁ କୋରେଇରୁ 6 ଥର ଜିତି ବିଧାୟକ ହୋଇଥିଲେ ଅଶୋକ ଦାସ। ଏହି ଅନୁକମ୍ପାକୁ ଦୃଷ୍ଟିରେ ରଖି ଅଶୋକ ଦାସଙ୍କର ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଏଥର ପ୍ରାର୍ଥୀ କରୁଛି ବିଜେଡି।
କୋରେଇବାସୀଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଅଛି। କୋରେଇବାସୀଙ୍କ ହୃଦୟରେ ସବୁବେଳେ ବିଜୁ ପରିବାର। ମୋ ସ୍ୱାମୀ ଓ ପୁଅ କୋରେଇବାସୀଙ୍କ ପାଇଁ ସମର୍ପିତ। ମୁଁ ସେହି ସ୍ନେହ ଓ ଭଲ ପାଇବା ସେମାନଙ୍କଠାରୁ ଆଶା କରୁଅଛି।
କୋରେଇରୁ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ ଓ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ଟିକେଟ ଦେଇଛି ଦଳ।
ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ ନୀଳଗିରି ଜନସାଧାରଣଙ୍କ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରିକୁ ସେବା କରିବା ପାଇଁ ଗୋଟେ ଆମ ଆସ୍ଥା ରଖିଛନ୍ତି। ଏଥିପାଇଁ ସମସ୍ତେ ଆମେ ଅତ୍ୟନ୍ତ ଖୁସି।
ଅନ୍ତିମ ପର୍ଯ୍ୟାୟରେ ବିଜେଡି ବାକି 3ଟି ଆସନ ଘୋଷଣା କରିଥିବା ବେଳେ ଦେବଗଡ଼ର ପ୍ରାର୍ଥୀ ବଦଳାଇଛି ଦଳ। ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କର ଟିକେଟ କାଟି ତାଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନିକଟରେ ବିଜେପିରୁ ଇସ୍ତଫା ଦେଇ ଅରୁନ୍ଧତୀ ବିଜେଡିରେ ମିଶିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏପଟେ ଖଣ୍ଡପଡ଼ା, କୋରେଇ ଓ ଦେବଗଡ଼ ବିଧାନସଭା ମଇଦାନ ଚୂଡ଼ାନ୍ତ ହୋଇଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନକୁ ଆଖିରେ ରଖି ବିଭିନ୍ନ ସ୍ଥାନରେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଉଛି। କୁଚିଣ୍ଡାରେ ଚେକିଂ ସମୟରେ 3,05,000 ଟଙ୍କା ଜବତ ହୋଇଛି। କେସାଇବାହାଲଠାରେ ବାମରା ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ର ଚେକିଂ ସମୟରେ କାରରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ଜବତ ଟଙ୍କାକୁ କୁଚିଣ୍ଡା ସବ୍ ଟ୍ରେଜେରୀରେ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଜମା କରାଯାଇଛି। ବାମରାରୁ ଏକ କାରରେ ଜଣେ ବ୍ୟକ୍ତି ଟଙ୍କା ଧରି ଭୁବନେଶ୍ୱର ଆସୁଥିବା ବେଳେ କେସାଇବାହାଲଠାରେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଥିଲେ। ହେଲେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଫ୍ଲାଇଂ ସ୍କ୍ୱାଡ୍ ଟଙ୍କା ସହିତ କାରକୁ ଜବତ କରିଛି। ଟଙ୍କା ନେଇ ଯାଉଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଆଜିକୁ ମିଶାଇ ଗତ 7 ଦିନ ଭିତରେ କୁଚିଣ୍ଡା ଅଞ୍ଚଳରୁ ମୋଟ 16,50,000 ଟଙ୍କା ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି। ବାଲିଗୁଡ଼ାରେ 5T ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କ ପ୍ରଚାର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରଚାର କରିଛନ୍ତି। ତେବେ ପ୍ରଚାର ବେଳେ ପୁଣି ଥରେ ଡବଲ ଇଞ୍ଜିନ୍ ଏବଂ ନବୀନ ଇଞ୍ଜିନ୍ର କଥା ଦୋହରାଇଥିଲେ ଏବଂ କେବଳ ନବୀନ ଇଞ୍ଜିନ୍ ଆଦିବାସୀଙ୍କ ବିକାଶର ସାରଥୀ ବୋଲି କହିଛନ୍ତି ପାଣ୍ଡିଆନ। ସେ ଆହୁରି କହିଛନ୍ତି ଯେ ସରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ଉଚିତ ମୂଲ୍ୟ ଦେଉଛନ୍ତି। ଆଦିବାସୀଙ୍କ ପାଇଁ ଆଦିବାସୀ ଉନ୍ନୟନ ପରିଷଦ ଗଠନ ହୋଇଛି। ଜିଲ୍ଲାର ମନ୍ଦିର, ଚର୍ଚ୍ଚ, ଗିର୍ଜା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଥିବା କଥା କହିଛନ୍ତି ଭିକେ ପାଣ୍ଡିଆନ। ଆସନ୍ତା ମେ 20 ତାରିଖରେ କନ୍ଧମାଳରେ ନିର୍ବାଚନ ହେବ। ବିଜେପିର 6ଟି ଆସନ ପାଇଁ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ସବୁ ଆସନରେ ନୂଆ ଚେହେରାଙ୍କୁ ଦଳ ସୁଯୋଗ ଦେଇଛି। କଟକ ବାରବାଟୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତେବେ ଆଜିର ଟିକେଟ୍ ଘୋଷଣା ପରେ ନିରାଶ ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ଦେବାଶିଷ ନାୟକ। ବରୀରୁ ଦେବାଶିଷ ଟିକେଟ୍ ନେଇ ଆଶାୟୀ ଥିଲେ। 6 ଆସନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା, ସବୁ ଆସନରେ ନୂଆ ମୁହଁ। ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଘୋଷିତ 6 ଆସନରେ ନୂଆ ମୁହଁକୁ ସୁଯୋଗ ଦେଇଛି ଦଳ। ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଚନ୍ଦ୍ର ଜେନା, ବାରବାଟୀ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳି ପ୍ରାର୍ଥୀ ହୋଇଛନ୍ତି।
ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ 45 ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଠି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି, ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି, ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ଅଭିନେତା ଅନୁଭବ ମହାନ୍ତି ନିରାଶ, ଦେବାଶିଷ ନାୟକଙ୍କୁ ବି ମିଳିଲାନି ଟିକେଟ୍। ସବୁଠାରୁ ବଡ଼ କଥା ହେଲା, କଟକ ବାରବାଟୀରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। କେନ୍ଦ୍ରାପଡ଼ାରୁ ସାଂସଦ ଥିବା ଅନୁଭବ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କଟକ ବାରବାଟୀରେ ଏବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ମୁକାବିଲା କଂଗ୍ରେସର ସୋଫିଆ ଫିରଦୋସ ଓ ବିଜେଡିର ପ୍ରକାଶ ବେହେରାଙ୍କ ସହ ହେବ। ସେହିଭଳି ବରୀରେ ନିରାଶ ହୋଇଛନ୍ତି ଦେବାଶିଷ ନାୟକ। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଦେବାଶିଷ ନାୟକ ବିଜେଡିର ବରିଷ୍ଠ ନେତା ଥିଲେ, କିନ୍ତୁ ଦଳରେ ତାଙ୍କୁ ଅଣଦେଖା ଅଭିଯୋଗ କରି ସେ ଦଳ ଛାଡ଼ିଥିଲେ। ବାକି ରହିଲା ନୀଳଗିରି ଆସନ। ସନ୍ତୋଷ ଖଟୁଆଙ୍କୁ ମିଳିବ ଟିକେଟ୍। 147 ଆସନ ମଧ୍ୟରୁ ଏବେ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। କୁହାଯାଉଛି ଏହି ଆସନରୁ ସନ୍ତୋଷ ଖଟୁଆ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଆଜି ସେ ଦଳରୁ ଇସ୍ତଫା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।